Hellcat.
Hello friends, ମୁଁ ବ୍ରହ୍ମାନନ୍ଦ ବେହେରା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BN online କୋଚିଂକୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ଭାଷା, ଧ୍ୱନି, ଲିପି ଆଉ ବ୍ୟାକରଣ ବିଷୟରେ। ତ ଇଏ ହେଉଛି ମୋର ଓଡ଼ିଆ ବ୍ୟାକରଣର ପ୍ରଥମ କ୍ଲାସ୍। ତ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି, ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ ଦେଖିବା ଭାଷା। ଭାଷା ଏପରି ଏକ ମାଧ୍ୟମ ଯାହାଦ୍ୱାରା ଆମେ ଆମର ମନୋଭାବକୁ ଅନ୍ୟ ନିକଟରେ ପ୍ରକାଶ କରିପାରୁ ଓ ଅନ୍ୟର ମନୋଭାବକୁ ଜାଣିପାରୁ ଓ ବୁଝିପାରୁ। ତ ଭାଷା ହେଉଛି ଫ୍ରେଣ୍ଡସ୍ ଏମିତି ଏକ ମାଧ୍ୟମ ଯାହାଦ୍ୱାରା କ'ଣ ହୋଇଥାଏ, ଆମେ ଭାବର ଆଦାନ ପ୍ରଦାନ ମଧ୍ୟ କରିଥାଏ। ଆମେ ଆମ ନିଜର ମତକୁ ଅନ୍ୟ ନିକଟରେ ପ୍ରକାଶ କରିପାରନ୍ତି ଏବଂ ଅପରପକ୍ଷର କଥାକୁ ମଧ୍ୟ ଆମେ ବୁଝିପାରନ୍ତି। ତା ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଯେଉଁ ମାଧ୍ୟମରେ ହୋଇଥାଏ, ତାହାକୁ ଭାଷା କହନ୍ତି। ମୁଖ ନିଃସୃତ ସୁନିର୍ଦ୍ଦିଷ୍ଟ ଅର୍ଥଯୁକ୍ତ ଧ୍ୱନି ସଂକେତକୁ ଭାଷା କୁହାଯାଏ। ଅର୍ଥାତ୍ ଆମ ମୁହଁରୁ ଯେଉଁ ଶବ୍ଦ, ନିର୍ଦ୍ଦିଷ୍ଟ ଅର୍ଥଯୁକ୍ତ ଶବ୍ଦ, ଯାହାର ଅର୍ଥକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଭାଷା କହିବା। ଏବେ ଦେଖିବା ଭାଷାର ରୂପ। ଭାଷାର ଦୁଇ ପ୍ରକାର ରୂପ ଅଛି, ଯଥା ଗୋଟେ ହେଲା କଥିତ ଭାଷା, ଆଉ ଗୋଟେ ହେଲା ଲିଖିତ ଭାଷା। ଗୋଟେ ହେଲା କ'ଣ ନା କଥିତ ଭାଷା, ଆଉ ଗୋଟେ ହେଲା ଲିଖିତ ଭାଷା। କଥିତ ଭାଷା କାହାକୁ କୁହନ୍ତି ନା ଆମେ ଯେଉଁ ଭାଷାରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇଥାଉ, ତାହା ହେଉଛି କଥିତ ଭାଷା। ଯେମିତି ଧର ରାମ ଶ୍ୟାମ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ରାମ, ତୁ କେତେବେଳେ ଆସିଲୁ? ଶ୍ୟାମ କହୁଛି, ହଁ, ମୁଁ 10ଟା ବେଳେ ଆସିଲି। ଆଚ୍ଛା, ତୁ ଘରେ କ'ଣ କରୁଥିଲୁ? ମୁଁ ଘରେ କାର୍ଯ୍ୟ କରୁଥିଲି, କିଛି କାମ କରୁଥିଲି। ତ ଏଇ ଯେଉଁ ବାର୍ତ୍ତାଳାପ, ଏଇଗୁଡ଼ାକ ହେଉଛି କ'ଣ ନା କଥିତ ଭାଷା। କିନ୍ତୁ ଲିଖିତ ଭାଷା କ'ଣ ନା ଆମେ ଯେତେବେଳେ ଆମର ମନର ଭାବନାକୁ ଲେଖିକରି ଅନ୍ୟକୁ ଜଣାଥାଉ। ଏ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ତ ଆପଣ ଦୟାକରି ଟିକେ ଆଡ଼ଜଷ୍ଟ କରିନେବେ। ତ ମନର ଭାବନାକୁ ଲେଖିକରି ଅନ୍ୟକୁ ଜଣାଉଥାଉ, ତାହାକୁ ଲିଖିତ ଭାଷା କୁହାଯାଏ। ଠିକ୍ ଅଛି, ଇଏ ହେଲା ଭାଷା। ତାପରେ ଆମେ ଦେଖିବା ଧ୍ୱନି। ଧ୍ୱନି କ'ଣ ନା ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ତ ଧ୍ୱନିରୁ ହିଁ ଭାଷାର ସୃଷ୍ଟି। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଧ୍ୱନି କୁହାଯାଏ। ଆମ ଚତୁଃପାର୍ଶ୍ୱରେ ଯେଉଁ କିଛି କମ୍ପନ ଆମେ ପାଉଛନ୍ତି, ତ ସେଇଗୁଡ଼ା ହେଉଛି କ'ଣ? ଧ୍ୱନି। ଯେମିତି ମେଘ ଗରଜିବାର ଶବ୍ଦ, ଟପର ଟପର, ପବନ ବହିଲେ ସୁ ସୁ ପବନ ବହେ, କାଉର କା କା ରାବ, କୋଇଲିର କୁହୁ କୁହୁ ରାବ, ଘରଚଟିଆର କିଚିରି ମିଚିରି ଶବ୍ଦ ଇତ୍ୟାଦି। ଏହି ଧ୍ୱନି ଗୁଡ଼ିକ କିନ୍ତୁ ଭାଷା ନୁହେଁ, ଏଇର କିଛି ଅର୍ଥ ପ୍ରକାଶ ହେଉନାହିଁ। ଏ ଯେଉଁ ଶବ୍ଦ, ସୁ ସୁ ଶବ୍ଦ, ଟପର ଟପର ଶବ୍ଦ ବା କୁହୁ କୁହୁ, ଏଥିରେ କିଛି ଶବ୍ଦର କିଛି ଅର୍ଥ ବୁଝା ପଡ଼ୁନାହିଁ। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏକି ନିଜ ପ୍ରୟାସରେ ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାନ କରେ। ଠିକ୍ ଅଛି, ଯେଉଁଟାକି ମଣିଷ ହେଉଛି ଏକମାତ୍ର ପ୍ରାଣୀ, ମଣିଷ ସମାଜ, ସେ ଧ୍ୱନିକୁ ନିୟନ୍ତ୍ରଣ କରିକି ଉପସ୍ଥାନ କରିପାରେ, ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ। ଯେଉଁଟା ଅର୍ଥ କ'ଣ, ମଣିଷ ତୁଣ୍ଡରେ ଗୋଟେ ଅର୍ଥପୂର୍ଣ୍ଣ, ଯାହାର ଅର୍ଥ ଆମେ ବୁଝିପାରନ୍ତି। ଆମେ ଯେଉଁ କଥାଟା କୁହନ୍ତି, ତାର କିଛି ଗୋଟେ ଅର୍ଥ ଥାଏ, ଯେଉଁଟାକି ଅର୍ଥଟାକୁ ପରିପ୍ରକାଶ କଲେ ଆମେ ବୁଝିପାରନ୍ତି ବା ଉଚ୍ଚାରିତ ହୁଏ, ତାହା ଧ୍ୱନି। ଅର୍ଥପୂର୍ଣ୍ଣ ଭାବ କୁହାଯାଏ, ତା ସହିତ ଉଚ୍ଚାରିତ ହେଇଥାଏ। ଠିକ୍ ଅଛି, ତାହା ହେଉଛି ଧ୍ୱନି। ଏବେ ଦେଖିବା ଲିପି। ଭାଷାର ଲିଖିତ ରୂପର ପ୍ରକାଶକୁ ଲିପି କହନ୍ତି। ଅର୍ଥାତ୍ ଆମେ ଯେଉଁ ଭାଷାରେ କଥା ହୁଅନ୍ତି, ତାର ଲିଖିତ ରୂପ, ସେ ବହିରେ ଲେଖା ହେଉ ବା କମ୍ପ୍ୟୁଟରରେ ଲେଖା ହେଉ, ମୋବାଇଲରେ ଲେଖା ହେଉ, ଯେଉଁଥିରେ ବି ଲେଖା ହେଉ, ତ ସେଇ ଲେଖାର ଲିଖିତ ରୂପର ପ୍ରକାଶକୁ ଲିପି କହନ୍ତି। ନିଜ ମନର ଭାବନାକୁ ଆମେ ଲିପି ମାଧ୍ୟମରେ ପ୍ରକାଶ କରିପାରୁ। ପୃଥିବୀର ପ୍ରାୟ 15,000 ଭାଷା ରହିଛି। ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ର ଲିପି ମଧ୍ୟ ରହିଛି। ଆମେ କିଛି ଏକ୍ଜାମ୍ପଲ୍ ନେଇପାରିବା, ଯେମିତି ଓଡ଼ିଆ ଲିପି, ଦେବନାଗରୀ ଲିପି, ରୋମାନ ଲିପି ଇତ୍ୟାଦି। ଆହୁରି ଅନେକ ପ୍ରକାରର ଲିପି ରହିଛି। ଇଏ ହେଲା ଲିପି। ଠିକ୍ ଅଛି, ଏବେ ଆଲୋଚନା କରିବା ଆମେ ବ୍ୟାକରଣ କ'ଣ ନା ପ୍ରତ୍ୟେକ ଭାଷାକୁ ଲେଖିବା, ପଢ଼ିବା, କହିବା, ବୁଝିବା ପାଇଁ କେତେକ ନିୟମ ରହିଛି।
ସେସବୁ ନିୟମ ଆଧାରରେ ଲିଖିତ ବାକ୍ୟଟି ଠିକ୍ ବା ଭୁଲ ବିଚାର କରାଯାଏ। ତ ସେଇ ନିୟମକୁ ଆମେ ଯଦି ଅନୁସରଣ କରିବା, ଜଣାପଡ଼ିବ ଆମେ କହୁଥିବା ବାକ୍ୟଟି ଠିକ୍ ଅଛି କି ଭୁଲ ଅଛି। ବ୍ୟାକରଣ ଜ୍ଞାନ ଆମକୁ ଶୁଦ୍ଧ ଭାବରେ ଲିଖନ ଓ ପଠନରେ ସହାୟକ ହୋଇଥାଏ। କୌଣସି ଭାଷା ଅଧ୍ୟୟନ କରିବା ନିମନ୍ତେ ସେହି ଭାଷାର ବ୍ୟାକରଣ ଜାଣିବାର ଆବଶ୍ୟକତା ରହିଛି। ଆମେ ଯେକୌଣସି ଭାଷା ଶିଖିବା ଆଗରୁ କ'ଣ କରିବା ନା ତା'ର ବ୍ୟାକରଣ ଜ୍ଞାନ ଯଦି ଆମ ପାଖରେ ପ୍ରବଳ ମାତ୍ରାରେ ଥାଏ ରହିବ, ତାହେଲେ ଆମେ କ'ଣ କରିପାରିବା ନା ସେ ଭାଷାଟିକୁ ଶୁଦ୍ଧ ଭାବରେ ଶିଖିପାରିବା। ଏହାପରେ କହିଛି, ଧ୍ବନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ନିମିତ୍ତ ଉଦ୍ଦିଷ୍ଟ ସୂତ୍ର ଗ୍ରନ୍ଥକୁ ବ୍ୟାକରଣ କୁହାଯାଏ। ଆଚ୍ଛା, ବ୍ୟାକରଣ ବହି କହିବାକୁ ଗଲେ ଧର ବ୍ୟାକରଣ ପାଇଁ ଆମର ଗୋଟେ ବହି ରହୁଛି। ସେ ବହିରେ କ'ଣ ରହିଛି ନା ଏଇସବୁ ଜିନିଷ ରହିଛି। କ'ଣ ନା ଧ୍ବନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ପାଇଁ ଯେଉଁ ସୂତ୍ରଟି ରହିଛି, ତାହାକୁ ବ୍ୟାକରଣ କହନ୍ତି। ଠିକ୍ ଅଛି। ଏବେ ଦେଖିବା କିଛି ଅଶୁଦ୍ଧ ବାକ୍ୟ ଆଉ କିଛି ଶୁଦ୍ଧ ବାକ୍ୟ। ପ୍ରଥମ ବାକ୍ୟ ଗୋଟେ ଉଦାହରଣ ହେଲା, ଡଙ୍ଗାଟି ରାସ୍ତାରେ ବୁଡ଼ିଗଲା। ଡଙ୍ଗାଟି ରାସ୍ତାରେ ବୁଡ଼ିଗଲା, ଏଇଟା କ'ଣ ଗୋଟେ ଶୁଦ୍ଧ ବାକ୍ୟ? ଡଙ୍ଗାଟି କେବେ ରାସ୍ତାରେ ବୁଡ଼ି ପାରିବ? ତ ତାର ଠିକ୍ ବାକ୍ୟଟି କ'ଣ ହେବ? ଶୁଦ୍ଧ ବାକ୍ୟଟି କ'ଣ ହେବ ନା ଡଙ୍ଗାଟି ନଦୀରେ ବୁଡ଼ିଗଲା। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, ଶିଶୁଟି ନଦୀରେ ପହଁରୁଛି। ଶିଶୁଟି ନଦୀରେ ପହଁରି ପାରିବନି, ତେଣୁ ଏ ବାକ୍ୟଟି ଅଶୁଦ୍ଧ ଅଛି। ତ ଶୁଦ୍ଧ ବାକ୍ୟ କ'ଣ ହେବ ନା ଯୁବକଟି ନଦୀରେ ପହଁରୁଛି। ସେଇଭଳି ପିଲାଟି ଆକାଶରେ ଉଡ଼ି ଯାଉଛି। ତ ପିଲା ତ ଆକାଶରେ ଉଡ଼ି ପାରିବନି, ତ ଏଇଟା ଅଶୁଦ୍ଧ ବାକ୍ୟ। ତାର ଶୁଦ୍ଧ ବାକ୍ୟ ହେବ ଚଢ଼େଇଟି ଆକାଶରେ ଉଡ଼ି ଯାଉଛି। ସେଇଭଳି ପିଲାମାନେ ପଡ଼ିଆରେ ଖେଳୁଛି। ପିଲାମାନେ ପଡ଼ିଆରେ ଖେଳୁଛି, ଶୁଦ୍ଧ ଲାଗୁଛି ଏ ବାକ୍ୟଟି? କାହିଁକିନା ପିଲାମାନେ ମାନେ ଏଠି କ'ଣ ବହୁବଚନ। ବହୁବଚନ ଜାଗାରେ ଏଠି ହେଇଥାନ୍ତା ଖେଳୁଛନ୍ତି। ତ ଏଠି ଲେଖା ହେଇଛି ପିଲାମାନେ ପଡ଼ିଆରେ ଖେଳୁଛି, ତେଣୁ ଏଇଟା ଅଶୁଦ୍ଧ ବାକ୍ୟ। ତାର ଶୁଦ୍ଧ ବାକ୍ୟ କ'ଣ ନା ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତୁ ପିଜୁଳି ଖାଉଛନ୍ତି, ଇଏ ଗୋଟେ ଅଶୁଦ୍ଧ ବାକ୍ୟ। ତୁ ପାଖରେ ଖାଉଛନ୍ତି ଲଗେଇ ପାରିବାନି ଆମେ, ଠିକ୍ ଶୁଭୁ ନାହିଁ। ତ ତାର ଶୁଦ୍ଧ ରୂପ କ'ଣ ହେବ ନା ତୁ ପିଜୁଳି ଖାଉଛୁ। ତ ଇଏ ଥିଲା ଆଜିର ଏଇ ଛୋଟିଆ ଭିଡ଼ିଓ ଗୋଟିଏ ଓଡ଼ିଆ ବ୍ୟାକରଣ ବିଷୟରେ, ଯେଉଁଟାରେ ଆମେ ଜାଣିଲେ ଧ୍ବନି, ଲିପି ଆଉ ଭାଷା ଆଉ ବ୍ୟାକରଣ ବିଷୟରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ କ୍ଲାସ୍ଟି ଏତିକି ଥିଲା, ରହୁଛି, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଧନ୍ୟବାଦ।